ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଉତ୍ତରାଧିକାରୀ ହେବେ ପୁଅ ମନ୍ମଥ ରାଉତରାୟ। 2024 ନିର୍ବାଚନରେ ସୁର ଆଉ ଛିଡ଼ା ହେବେନି ବୋଲି ରୋକଠୋକ ମନା କରିଛନ୍ତି। ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବିଧାୟକ ପ୍ରାର୍ଥୀ ହେବେ ବୋଲି କହିଛନ୍ତି ସୁର। ସୁରଙ୍କ ଘୋଷଣା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଜଟଣୀ ଛଣଘର ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସରେ ଯୋଗଦେଇ ଏହା କହିଛନ୍ତି ବିଧାୟକ ସୁର ରାଉତରାୟ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଉତ୍ତରାଧିକାରୀ ହେବେ ପୁଅ ମନ୍ମଥ ରାଉତରାୟ। 2024 ନିର୍ବାଚନରେ ସୁର ଆଉ ଛିଡ଼ା ହେବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବିଧାୟକ ପ୍ରାର୍ଥୀ ହେବେ ବୋଲି କହିଛନ୍ତି ସୁର ରାଉତରାୟ। ସୁରଙ୍କ ଘୋଷଣା ପରେ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଜୋର।
ଆଜି କହିଦେଇ ସମସ୍ତଙ୍କୁ ମୋ ପର ପାଇଁ ଆମର ମନ୍ମଥ ବାବିନା ଆଥର ଲଢ଼ିବା ପାଇଁ ଏମଏଲଏରେ।
ପାଖାପାଖି 4-5 କୋଟି ଟଙ୍କାର ଆଜି ଆମର ପ୍ରୋଜେକ୍ଟ ଆଜି ଶିଳାନ୍ୟାସ ହେଇଛି, ଉଦ୍ଘାଟନ ହେଇଛି। ଓଡ଼ିଶା ସରକାରଙ୍କର ପାଖାପାଖି ଆମେ ପାଣି ପ୍ରୋଜେକ୍ଟ କରୁଛୁ, ଗୋବିନ୍ଦପୁର ଛେଲ୍ଲା ପାଣି ପ୍ରୋଜେକ୍ଟ, ଉପରସୁଆଁ, ଗୋପୀନାଥପୁର, ଗୋଜରସାହି, ସରସାହି କଲ୍ୟାଣ ମଣ୍ଡପ କରୁଛୁ, ଆଜି ମାର୍କେଟ କମ୍ପ୍ଲେକ୍ସ କରୁଛୁ, ପାଲା ମଣ୍ଡପ ହେଇଛି। ପାଖାପାଖି 9 ଗୋଟି ଆମର ଭଗବତ ଘର, 9 ପାଖାପାଖି 7-8 ଗୋଟି ଆମର କ୍ଲବ ଘର। ଏଇଭଳି ଭାବେ ଆଜି ଗାଁର 19 ଗୋଟି ପ୍ରୋଗ୍ରାମ ପ୍ରୋଜେକ୍ଟ ଆମେ 4-5 କୋଟି ଟଙ୍କା ଭିତରେ ଆଜି ଆମର ଶିଳାନ୍ୟାସ ହେଇଛି ମାନ୍ୟବର ବିଧାୟକଙ୍କର ହସ୍ତରେ।
ସେଇଟା ମୋ ପାଇଁ ଗୋଟେ ଆଶୀର୍ବାଦ। ମୁଁ ଭାବୁଛି ଯେଉଁ 2.5 ବର୍ଷ ହେଲାଣି ଯେଉଁ କାମ ମୁଁ କରିଚାଲିଛି ଆମ ଜଟଣୀବାସୀଙ୍କ ପାଇଁ, ସ୍ପେଶାଲି ସୋସିଆଲ ଆକ୍ଟିଭିଟିଜ୍ କି ହଉ, ଡେଭଲପମେଣ୍ଟ କାମ ହଉ, ତାର ଗୋଟେ ସାର୍ଟିଫିକେଟ୍ ମୋତେ ମିଳିଲା ଯେ ନାଇଁ, ମୁଁ ଠିକ୍ ବାଟରେ ଅଛି ବୋଲି। ସେଇ ହିସାବରେ ସିଏ ମୋତେ ପ୍ରୋଜେକ୍ଟ କରିବାକୁ, ମାନେ ଆଗରୁ ପ୍ରୋଜେକ୍ଟ କରିନଥିଲେ, ଆଜି ପ୍ରୋଜେକ୍ଟ କରିବା ଆରମ୍ଭ କଲେ। ତ ସେ ମୋ କାମ ହିଁ ଠିକ୍ ଥିବ, ମୁଁ ଠିକ୍ ବାଟରେ କରୁଥିବି କାମ, ଲୋକଙ୍କ ପାଖକୁ ପହଞ୍ଚି ପାରୁଥିବି। ସେଇଟା ସେ ଯେମିତି ହେଲେ 2 ବର୍ଷ ହେଲାଣି ଦେଖି ଆସିଛନ୍ତି କି ଜାଣିପାରିଲେ। ସେଥିପାଇଁ ମୋତେ ଆଜି ଗୋଟେ ମାନେ ବୁଷ୍ଟ ମିଳିଲା, କନଫିଡେନ୍ସ ମିଳିଲା ଯେ ନାଇଁ, ବାବା ମୋତେ ଫାଇନାଲି ଗୋଟେ ସାର୍ଟିଫିକେଟ୍ ଦେଲେ।
ସୁରଙ୍କ ଉତ୍ତରାଧିକାରୀ ହେବେ ପୁଅ ମନ୍ମଥ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସରୋଜ ବଲି। ସରୋଜ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଟଣୀରୁ ବିଧାୟକ ହେବେ ଏଥର ମନ୍ମଥ।
ନିହାତି ଭାବରେ ନଳିନୀ, ଦେଖନ୍ତୁ, 2019 ନିର୍ବାଚନ ବେଳେ ସୁର ରାଉତରାୟ ସିଧାସଳଖ ତାଙ୍କ କର୍ମୀମାନଙ୍କୁ କହିଥିଲେ, ଯେତେବେଳେ ଭୋଟ ଭିକ୍ଷା କରୁଥିଲେ, କହିଥିଲେ ଏଇଟା ହଉଛି ମୋର ଶେଷ ନିର୍ବାଚନ, ମତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଲୋକମାନଙ୍କୁ ଘରେ ଘରେ ବୁଲିକି ଏଇ ବାର୍ତ୍ତା ପହଞ୍ଚାଇଥିଲେ, ଏଇ ଭୋଟ ଏଇ ମାଧ୍ୟମରେ ମାଗିଥିଲେ। କିନ୍ତୁ ଯେତେବେଳେ 19ରେ ଜିତିଗଲେ, 24ରେ ଯେହେତୁ ସେ ସିଧାସଳଖ ମନା କରିଥିଲେ ଆଉ ନିର୍ବାଚନ ଲଢିବେ ନାହିଁ ବୋଲି, ଜଟଣୀ ଗୋଟେ ଚର୍ଚ୍ଚା ହେଲା ଯେ 24ରେ କିଏ ହବ ଉତ୍ତରାଧିକାରୀ, ସୁରଙ୍କର ଉତ୍ତରାଧିକାରୀ କିଏ ହବ। ଅନେକ ସମୟରେ ଦେଖିଥିବେ, ଯଦି ବା ସୁର ରାଉତରାୟ ଅନେକ ସମୟରେ କହିଥାନ୍ତି ଯେ ମୋ ସାନ ପୁଅ ଯିଏ ରହିଛନ୍ତି କ୍ୟାପ୍ଟେନ ମନ୍ମଥ ରାଉତରାୟ, ତାଙ୍କୁ ଜଟଣୀ ନିର୍ବାଚନ ଲଢିବେ। କିନ୍ତୁ ଆଜି ସବୁଠୁ ବଡ କଥା ହେଉଛି ଯେ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ନିଜ କର୍ମୀଙ୍କ ଗ୍ରହଣ ଭିତରେ ସେ ଆଜି ଘୋଷଣା କରିଛନ୍ତି ଯେ ତାଙ୍କ ସାନ ପୁଅ ଯିଏ ମନ୍ମଥ ରାଉତରାୟ ଅଛନ୍ତି, ସେ ହେବେ ଜଟଣୀର ଉତ୍ତରାଧିକାରୀ। ଅର୍ଥାତ୍ 2024ରେ ସୁରଙ୍କ ଜାଗାରେ ସେ ଟିକେଟ ନେବେ ଏବଂ ଜଟଣୀରୁ ନିର୍ବାଚନ ଲଢିବେ। କାରଣ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏଇଟା ହଉଛି ଗୋଟେ ସବୁଠୁ ଭଲ ସୁଯୋଗ ବୋଲି ସୁର ରାଉତରାୟ ଭାବିଛନ୍ତି। କାରଣ ଏହି ସମୟରେ ହିଁ ତାଙ୍କ ପୁଅକୁ ଏଠୁ କର୍ମୀଙ୍କ ଗହଣରେ ଘୋଷଣା କଲେ ହୁଏତ କିଛି ଭୋଟ ତାଙ୍କ ପୁଅ ସପକ୍ଷରେ ଯିବ ଏବଂ କର୍ମୀମାନେ ତାଙ୍କ ପୁଅକୁ ଚିହ୍ନିବେ, ଜାଣିବେ ଏବଂ ପୁଣି 2024ରେ ସେଇଟା ତାଙ୍କ ପୁଅ ସପକ୍ଷରେ ଭୋଟ ଯିବ। ସେ ଦୃଷ୍ଟିରୁ ଆଜି କର୍ମୀଙ୍କ ଗହଣରେ ଯେତେବେଳେ ଜଟଣୀ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଚାଲିଥିଲା, ଯେତେବେଳେ ହଜାର ହଜାର କର୍ମୀ ସେଠାରେ ଉପସ୍ଥିତ ଥିଲେ, ସେଠି ସେ ସିଧାସଳଖ କର୍ମୀଙ୍କ ଗହଣ ଭିତରେ ଘୋଷଣା କରିଥିଲେ ଯେ ମନ୍ମଥ ରାଉତରାୟ
ସରୋଜ, ମୋଟାମୋଟି କହିପାରିବା କି ଯେ ମନ୍ମଥଙ୍କ ପାଇଁ 2024 ନିର୍ବାଚନ କିଭଳି ଭାବରେ ସରଳ ଆଉ ସହଜ ହେବ, ସେଥିପାଇଁ ଆଜି ହିଁ ଏ ଘୋଷଣା?
2024 ନିର୍ବାଚନ ଯେହେତୁ ଆଗକୁ ଆସୁଛି, ଆଉ ହାତରେ 2 ବର୍ଷ 2.5 ବର୍ଷ ବାକି ରହିଲା, କିନ୍ତୁ ତା ପୂର୍ବରୁ ଯେହେତୁ ପଞ୍ଚାୟତ ନିର୍ବାଚନଟି ଆସୁଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, କାରଣ ଏହି ସମୟ ଭିତରେ ଯଦି ପୁଅକୁ ଘୋଷଣା କରାଯାଉଛି ତାହେଲେ ଲୋକମାନଙ୍କ ଗହଣରେ ସେ ଅତି ପରିଚିତ ହେଇଯିବେ। ସେଇ ଦୃଷ୍ଟିରୁ ସୁର ରାଉତରାୟ ଭାବିଛନ୍ତି ଏହି ସମୟ ଭିତରେ ଘୋଷଣା କଲେ ହୁଏତ ତାଙ୍କ ପୁଅ ପାଇଁ ପ୍ଲସ୍ ପଏଣ୍ଟ ହେବ। କାରଣ ଦେଖିବେ ଯେତେବେଳେ 2019 ନିର୍ବାଚନ ହୋଇଥିଲା, ସେତେବେଳେ ଦେଖିବେ ଯେତେବେଳେ ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟରେ ଯେତେବେଳେ ସବୁତକ ଏମଏଲଏ କଂଗ୍ରେସର ହାରି ଯାଉଥିଲେ, ସେତେବେଳେ ସୁର ରାଉତରାୟ ଯେ ଗୋଟିଏ ଲୋକ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ ଏବଂ ତାଙ୍କ ପ୍ରତି ଲୋକଙ୍କ ସିମ୍ପାଥି ରହିଛି, ଭୋଟ ରହିଛି। ସେ ଯେହେତୁ ଲୋକମାନଙ୍କର ବିଭିନ୍ନ ସମୟରେ ଛିଡା ହୁଅନ୍ତି, ଲୋକମାନଙ୍କ ସିମ୍ପାଥି ତାଙ୍କ ପ୍ରତି ରହିଛି, କିନ୍ତୁ ତାଙ୍କ ପୁଅ ପ୍ରତି କେତେ ସେଇଟା ପ୍ରତିଫଳିତ ହେବ ସେଇଟା ଆଗକୁ ହିଁ ଜଣା ପଡିବ। କାରଣ ସେଇ ଦୃଷ୍ଟିରୁ ସେ ଭାବୁଛନ୍ତି ଏତିକି ବେଳୁ ତାଙ୍କ ପୁଅକୁ ଯଦି ନିର୍ବାଚନ ମଇଦାନକୁ ଛାଡିବେ,
ଜଟଣୀବାସୀ ସୁର ରାଉତରାୟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେମାନେ ମନ୍ମଥଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି କି ନାହିଁ 2024 ନିର୍ବାଚନ ପରେ ତ ସ୍ପଷ୍ଟ ହେବ। କିନ୍ତୁ ଇଏ ବଡ଼ ଘୋଷଣା ସୁରଙ୍କର ଯେ ଆଗାମୀ ଦିନରେ ଅର୍ଥାତ୍ 2024 ନିର୍ବାଚନ ପାଇଁ ତାଙ୍କ ପୁଅ ହିଁ ରଣାଙ୍ଗନାକୁ ଓହ୍ଲାଉଛନ୍ତି। ବହୁତ ବହୁତ ଧନ୍ୟବାଦ।